ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମର ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା ଆଳୁ ଚାଷ ବାବଦକୁ, ମାନେ ଏଇ ବର୍ଷର ଆମର ଦେଶୀ ଆଳୁ ଚାଷ। ତ ଆଜି ଆମେ ଆଳୁ ଖୋଳିବା, ଦେଖିବା କେତେ କ'ଣ କେମିତି ପ୍ରଡ଼କ୍ସନ୍ ହେଇଛି, କେତେ ଆଳୁ ହେଉଛି। ଓକେ, ତ ମାନେ ଲଗାତାର କିଛି ଦିନ, ବହୁତ ଦିନ ତ ଆଳୁ ଖୋଳିବାଟା ହେଇଯାଇଥିଲା, କିନ୍ତୁ ଏଇ ଯେଉଁ ବର୍ଷା ପାଇଁ ମାନେ ଆଳୁ ଖୋଳି ପାରିନଥିଲୁ। ଆଉ ପାଣିଟା ଯେତେବେଳେ ପ୍ରଡ଼କ୍ସନ୍ ଟାଇମ୍ ହେଇଯାଏ, ପାଣି ବର୍ଷା ହେଇଗଲେ ପାଣିଟା ଆଳୁ ପାଇଁ ବହୁତ ଡେଞ୍ଜର କୁହାଯାଏ। ଆମର ଗାଉଁଲି ଭାଷାରେ ପେରପେରା ଖାଇଦିଏ ବୋଲିକିରି କୁହନ୍ତି। ତ ଚାଲନ୍ତୁ ଦେଖିବା ଆଳୁର ସିଚୁଏସନ୍ କେମିତି ଅଛି ଆଉ କେମିତି କ'ଣ ଫଳିଛି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ। ଏଇ ଛୋଟିଆ ନାଳଟା ଯେଉଁଠି କରାହେଇଛି, ଏଇ ଛୋଟିଆ ନାଳଟା ପାର ହେଇକି ଯିବାକୁ ପଡ଼େ ସେ ଜାଗାକୁ। ସେଇଟା ଯେଉଁ ଭେଣ୍ଡି ବି କରାହେଇଥିଲା ଏଇଠି, ମୁଁ ଦେଖେଇଥିଲି ଆପଣମାନଙ୍କୁ। ଭେଣ୍ଡି ତ ପ୍ରାୟ ସରିଯାଇଛି, ତାର ବିକ୍ରି ବଟା ଯାହା କରବାର ଥିଲା। ଏ ଦେଖନ୍ତୁ, ଶୀତ ହେଲେ ଭେଣ୍ଡିଟା ଫଳେ ନାହିଁ, ସେଥିପାଇଁ ପ୍ରଡ଼କ୍ସନ୍ ତାର ଜଲ୍ଦି ହିଁ ସରିଗଲା। ଇଏ ହେଉଛି ଆମର ଆଳୁ ଗୁଡ଼ା, ପୁରା ଗଛ ସବୁ ମରିଯାଇଛି, ଟିକେ ଟିକେ କେତେ ଖଡ଼ା ମାନେ ବଞ୍ଚିଛି। ଏତିକି ଜାଗା ଖୋଳିବାର ଅଛି ଏଇ ଜମିଟା। ଦେଖିବା କେମିତି କ'ଣ ହେଉଛି, କେମିତି ହେଇଛି, ସବୁ ଜିନିଷ ଦେଖିବା। ଗୋଟେ ଗଛଟାକୁ ହାତରେ ମାନେ ଏପର୍ଯ୍ୟନ୍ତ କୋଡ଼ିଟା ଆଣିନାହାନ୍ତି ଘରୁ, ଘରୁ ଆସୁଛନ୍ତି। ଇତିମଧ୍ୟରେ ମାନେ ଗୋଟେ ଦେଖିବା କେତେ କ'ଣ ହେଇଛି ଆଳୁ, ହାତରେ ଇଏ କରିବା। ମାନେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ତ ହୁଡ଼ା ହୁଡ଼ା କରିକି ଅଛି। ତ ଏଇ ହୁଡ଼ାର ଏତିକିରୁ ଦେଖିବା, ଏତିକିରୁ ଏତିକି ପର୍ଯ୍ୟନ୍ତ ଏଠି ତିନିଟା ଗଛ ଲାଗିଛି। ତିନିଟା ଗଛରେ କେତେ ଫଳ ହେଉଛି ଦେଖିବା। ଓକେ, ଚାଲନ୍ତୁ, ବନନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଓହୋ, ବହୁତ ସୁନ୍ଦର ହେଇଛି ଆଳୁ, ଦେଖନ୍ତୁ। ଇଏ ଦେଖିବା, ତିନିଟା ଗଛ ଏଠି ଲାଗିଥିଲା, ମାନେ ତିନିଟା ଆଳୁ ଲଗା ହେଇଥିଲା। ପୁରା ବାଲିଆ ମାଟି ନା, ହାତରେ ବି କେଡ଼େ ଆରାମରେ ଆସିଯାଉଛି ଆଳୁ। ସାଇଜ୍ ଏମିତି ସାଇଜ୍ଟା ତ ଠିକ୍ ଅଛି ଅବଶ୍ୟ। ଦେଖନ୍ତୁ, ଏଇ ତଳାର ଗଛରେ ଗୋଟେ ଭଲ ହେଇଛି ଯାହାହେଲେ ବି। ତ ଦେଖନ୍ତୁ, ତିନିଟା ଗଛରେ ଏତିକି ଆଳୁ ହେଲା, ପାଖାପାଖି ପାଏ ଆଳୁ କେତେ ହେବ ଆଉ। ଓକେ, ତ ବର୍ତ୍ତମାନ ଏଇ ଯେଉଁ ମୁଁ ତିନିଟା ଗଛ ଟାଣିଲି ବା କାଢ଼ିଲି, ପୁରା ଯେଉଁ ହୁଡ଼ାଟା ଅଛି, ଏଇ ଯେଉଁ ହୁଡ଼ା ଆମର ପାଖାପାଖି 6 ଫୁଟର ହୁଡ଼ା ଅଛି, 6 ଫୁଟ 6.5 ଫୁଟ ହେବ। ସେଇ ହୁଡ଼ାଟାକୁ ପୁରା ଦେଖିବା, ହଟେଇବା ହାତରେ କୁଡ଼ି ଆସିବା ପର୍ଯ୍ୟନ୍ତ, ଆଉ ଦେଖିବା ସେ ହୁଡ଼ାରେ କେତେ ଆଳୁ ବାହାରୁଛି। ଏଇଟା ତ ସେଇ ତିନିଟା ଗଛର ଏଇଟା ପୁରା ହୁଡ଼ାଟାକୁ ଦେଖିବା। ଓକେ, ଚାଲନ୍ତୁ, ବନନ୍ତୁ ଶେଷ ପର୍ଯ୍ୟନ୍ତ। ମୁଁ ଆଗ ଇଏ କରିଦେଉଛି, ତାପରେ ଏକାଠି କରିବା। ହାତରେ ବି ବହୁତ ଆରାମରେ ହେଇଯାଉଛି। ତ ବର୍ତ୍ତମାନ ମୁଁ ଏଇ ହୁଡ଼ାଟାକୁ ସରେଇ ଦେଇଛି ହାତରେ। ଦେଖିପାରୁଥିବେ କେତେ ଆଳୁ ହେଇଛି ଗୋଟେ ଲାଇନ୍ରେ, ଗୋଟେ ହୁଡ଼ାରେ, ଯେଉଁଟା ଆମର ଥିଲା 6 ଫୁଟ 6.5 ଫୁଟ, 6 ଫୁଟ ଧରନ୍ତୁ। ତ ଇଏ ଦେଖନ୍ତୁ, ମୂଷା କିପରି ଚାଷୀର ଶତ୍ରୁ। ଏଟା ପୁରା ପଶିକି ସିଏ ଗାତ କରିକି ପୁରା ରହିଛି। ଆଉ ଇଆଡ଼େ ବି ଗାତ, ଏଠି ମୂଷା ବି ବାହାରିବେ ଖୋଳିଲା ବେଳେ ବୋଧେ। ହାଇଟ୍ ସେଠି ପୁଣି ଗାତ, ଆଉ ସେଇ ଖଣ୍ଡା ପୁରା ଦେଇଛନ୍ତି ପୁରା।
ହଁ, ତ ଡିୟର ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 3। ତ ମୁଁ ବର୍ତ୍ତମାନ ଆଳୁ ଦେଖନ୍ତୁ, ପଛଟେ ବସ୍ତା ବନ୍ଧା ହେଇଛି ବାଇକ୍ରେ। ଆଳୁ ବର୍ତ୍ତମାନ ଘରକୁ ଟ୍ରିପ୍ ମାରିବି। ଆଗରୁ ତ ମୁଣ୍ଡରେ ବୋହିକି ପାଖାପାଖି 2 ବସ୍ତା ପରେ ନେଇସାରିଛନ୍ତି। ଏଇଟା 3 ନମ୍ବର ବସ୍ତା, ମାନେ ଯେଉଁ ସାର ବସ୍ତା ଗାରେ, ୟୁରିଆ ବସ୍ତା ଗାରେ। ତ ଦେଖିବା କେତେ ବସ୍ତା ହେଉଛି। ଓକେ, ଚାଲନ୍ତୁ।
Let's dance, baby.
କେତେ ଦୂର ଆଉ କଞ୍ଚା ଆଳୁ ବହୁତ ଓଜନ ଲାଗୁଛି, ମାନେ ଉଠାଣି ପଡ଼ୁଛି ନାଳ, ପୁଣି ହେତିକି ଦୂର ପୁରା ଧେସେ ଏମିତି। ଏଇଟା ତ 2 ନମ୍ବର ବସ୍ତା ଆମେ ନେଉଛୁ। ଭଞ୍ଜା ମେରା ମୋବାଇଲ ଧରିଛନ୍ତି ବର୍ତ୍ତମାନ। ଆହୁରି ଗୋଟେ ବସ୍ତା ନିଆହେଇଛି, ଏଟା ଗୋଟେ ବସ୍ତା, ଏମିତି ଆହୁରି 6 ବସ୍ତା କେତେ ହେବ। ପୁରା ରଡ଼ି ଛାଡ଼ି ଯାଉଛି। ଓକେ, ଛାଡ଼ିକି ଆସୁଛୁ ଆଉ ଭଞ୍ଜା ସହିତ। ଏଇଟା ପୁଣି ଥରେ ଆମେ ଗୋଟେ ବସ୍ତା ଛାଡ଼ିଦେଲୁ, ଏ ହେଉଛି ଭଞ୍ଜା। ଆଉ ଥରେ ଯାଉଛୁ ପୁଣି ଥରେ ଘରେ ଛାଡ଼ିକି। ଏମିତି ତ ଲାଗି ରହିବ ବର୍ତ୍ତମାନ ଆଉ ସରିବାର ପର୍ଯ୍ୟନ୍ତ। ଓକେ, ମୋର ଏଇଟା ହେଉଛି 3 ନମ୍ବର। ଏକାଥରେ ବର୍ତ୍ତମାନ ଯେହେତୁ 2 ଜଣ ଆମେ ଯାଉଛୁ ଭଞ୍ଜା ସହିତ, ଏକାଥରେ 2ଟା ବସ୍ତା ନେଇଯିବୁ। ତ ଆଉ ଗୋଟେ ବସ୍ତା ବର୍ତ୍ତମାନ ଆଣିବା ପାଇଁ ଯିବି, ଭଞ୍ଜା ବି ଆସିବେ, ଏକା ସହିତ ନେବୁ 2ଟା। ଏଇ ଉଠାଣିଟା ଆଉ ନାଳଟା, ରାସ୍ତା ଟିକେ ଭଲ ନାହିଁ ନା, ପୁରା ଆପଣମାନେ ଫିଲ୍ କରିପାରୁଥିବେ। ଏଇଟା ହେଉଛି 4 ନମ୍ବର ବସ୍ତା। ଓକେ,
ହଁ, ଠିକ୍ ଅଛି।
ତ ଯେତିକି ବୋଧେ ଆଜି ଖୁଡ଼ା ହେଇଛି, ଏତେ ସବୁ ଆହୁରି ଖୋଳିବାର ଆଉ 3 ପଟି ରହିଯାଇଛି। ନାଇଁ, ମାନେ ଖୋଳିବାର ଯେଉଁଟା ଖୁଡ଼ା ହେଇଛି ସେଇଟା 3 ପଟି, ଆଉ ଯେଉଁଟା ଖୁଡ଼ା ହେଇନି ସେଇଟା ଗୋଟେ ପଟି, ଯେଉଁଟା ଘରଟା ରହିଯାଇଛି। 3 ପଟି ବି ସରିବ ନାହିଁ, ଗୋଟେ ପଟି ଆଉ ମ୍ୟାକ୍ସିମମ୍ ସରିପାରିବ ବର୍ତ୍ତମାନ। ତ ଏଇ ଗାମଲାଟା ଯେଉଁ ଦେଖୁଛନ୍ତି, ଏଇ ଗାମଲାରେ 2 ଗାମଲା ଗଜା ଆଳୁ ଲଗା ହେଇଥିଲା। ତ ଏମିତି ତ ଅଛି ଆଉ। Okay, thank you.